ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଇଏ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଲାପ ଗଛ। ତ ଇଏ ହେଉଛି ହାଇବ୍ରିଡ୍ ଭେରାଇଟିର। ତ ୟାକୁ ଆବ୍ରାକାଦାବ୍ରା କହନ୍ତି ଏଇ ଭେରାଇଟିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ହେଇଛି। ତ ଫୁଲ ପୁରା ଭର୍ତ୍ତି ଏଇ ଗଛରେ। ତ ଯେତେବେଳେ ବି ଏ ଗଛରେ ଫୁଲ ଫୁଟେ, ତ ବହୁତ ସାରା ଫୁଲ ଫୁଟେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ତ ପଟ୍ ମୋର ହେଉଛି 8 ଇଞ୍ଚିଆ ପଟ୍, ଗୋଟେ ଛୋଟ ବାଲ୍ଟିଟେ। ତ ସେଇଥିରେ ଆପଣ ଦେଖିପାରୁଥିବେ କେତେ ବଡ଼ ଗଛ, ତାପରେ ଫୁଲ ବି ବହୁତ ସାରା ହେଇଛି। ତ ଏହାର ଇଏ କେମିତି କ'ଣ ଫର୍ଟିଲାଇଜର ମୁଁ ଦେଉଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ବେଶୀ କିଛି ମୁଁ ୟୁଜ୍ କରୁନି। ଦେଖନ୍ତୁ, ପାଣି, ଅଳ୍ପ ଟିକେ ପାଣି। ଆଉ ଦେଖନ୍ତୁ, ଏଇଠି ହେଉଛି ଗୋବର ପାଣି। ତ ଗୋବରକୁ ମୁଁ ବତୁରେଇକି ରଖିଛି ବହୁତ ଦିନରୁ। ତ ସେଇ ପାଣି ମୁଁ ଗଛରେ ୟୁଜ୍ କରେ। ପ୍ରତି ସପ୍ତାହକୁ ଥରେ ମୁଁ ଗୋବର ପାଣି ଦିଏ। ଦେଖନ୍ତୁ, ଏଇଭଳିଆ କିଛି ପାଣି ଆଉ ଗୋବର ପାଣି ଟିକେ ମିଶେଇକି ଦିଏ। ପ୍ରତି ସପ୍ତାହକୁ କି 4-5 ଦିନକୁ ଥରେ ମୁଁ ଏମିତି ୟୁଜ୍ କରେ। ଆଉ ତା ସହିତ ଏଇଟା ବି ଦେଖନ୍ତୁ, ଇଏ ହେଉଛି କଦଳୀ ଚୋପା। କଦଳୀ ଚୋପାକୁ ବି ବତୁରେଇଛି। ଏଇଟା ବି ଫର୍ଟିଲାଇଜର। ଏସବୁ ଏ ଦୁଇଟା ଲିକ୍ୱିଡ଼ ଫର୍ଟିଲାଇଜର ସବୁଠୁ ମାନେ ଫର୍ଟିଲାଇଜର ବେଷ୍ଟ ଏଇ ଦୁଇଟା। ଆଉ ବେଶୀ କିଛି ଦରକାର ନାହିଁ। ମୁଁ ଏଇ ଦୁଇଟା ହିଁ ୟୁଜ୍ କରେ ସବୁବେଳେ, କଦଳୀ ଚୋପା ଆଉ ଗୋବର। ତ ଆପଣ ଗୋବରକୁ ଶୁଖେଇକି ଗୁଣ୍ଡ କରିକି ବି ପକେଇ ପାରିବେ ମାଟି ଟିକେ ଖୋଳିକି, ବଟ୍ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ୟୁଜ୍ କରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫୁଲ ବେଶୀ ଫୁଟିବାର ସିକ୍ରେଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।